ସାଗରଙ୍କ ବିୟୋଗରେ ମୋହନାଠାରେ ଶୋକସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନାଠାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମୋହନାଠାରେ ବସବାସ କରୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ହାତରେ ମହମବତୀ ଧରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ସ୍ମୃତି ସହ ଶୋକସଭା ଆରମ୍ଭ କରିଥିଲେ। ଏହି ଶୋକସଭାରେ ମୋହନା ଏବଂ ଜୋଳାସିଂ ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ତତ୍ସହିତ ମହମବତୀ ଶୋଭାଯାତ୍ରା କରି ମୋହନାସ୍ଥିତ ସାଧୁପିତର ସାହିରେ ସମସ୍ତେ ଏକତ୍ରିତ ହୋଇ ହ୍ୟୁମାନ ସାଗରଙ୍କ ସ୍ମୃତିଚାରଣ ପୂର୍ବକ ନୀରବ ପ୍ରାର୍ଥନା କରିଥିଲେ।